ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏବେ ହେଇଗଲାନ 10 ନାଇଁ, 9:30 ବୋଧେ ହେଇଛି ଭଳିଆ ଲାଗୁଛି। ତ ଏବେ ଟାଇମ୍ ହେଇଗଲାନ 9:30। ଆର୍ ଏବେ ଆମର୍ ଛୁଆମାନକେ ମୁଇଁ ସବୁ ସ୍କୁଲ ପଠାମି, ଆର୍ ତାର୍ ପଛେ ମୁଇଁ ଯିମି ମନ୍ଦିର୍କେ। ତ ଆଜି ସୋମବାର, ତ ପହେଲା ଶ୍ରାବଣ, ଶ୍ରାବଣର ପହେଲା ସୋମବାର କହ। ତ ଆଜି ମୁଇଁ ଯିମି ମନ୍ଦିର। ସବୁ ନିନି ବାବୁକେ ପଠେଇ ସାରିଲା ପରେ ସକାଲୁ ତ ଏନ୍ତା ବି ଭିଡ଼ିଓ ଷ୍ଟାର୍ଟ କରି ହୁଏନି, ତ ଏଛେନ୍ ମୁଇଁ ହେଥିର୍ଲାଗି ଷ୍ଟାର୍ଟ କରିଛେଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ମୁଇଁ ବି ହେନ୍ତା ବି ଇ ଗାଁ ମନ୍ଦିର୍କେ ପହେଲା ହେଇକିନା ଯାଉଛେଁ, ଆଗରୁ ତ ନାଇଁ ଯାଇଥାଇ। ତ ଏଇଟା ତ 2 ମାସ ହେଲା ଏଠାନ୍କେ ଆସିଛୁଁ, ତ ଆଗରୁ କେନ୍ତା ହେଲେ ଯିବୁ। ତ ମତେ ବି ଖୁସ୍ ଲାଗୁଛେ, ପହେଲା ଯିମି, ଦେଖ୍ମି କେନ୍ତା ଅଛି କାଣା ଯେ, ତ ଆପଣମାନକେ ବି ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ନିକେ ଦେଖିପାରବେ, ଆପଣମାନକେ ବି ଭଲ୍ ଲାଗ୍ବା ଗାଁର ମନ୍ଦିର ଦେଖିକିନା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ପ୍ଲିଜ୍ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଟିକେ କରବେ ଆର୍ କମେଣ୍ଟ, ଆର୍ ଚ୍ୟାନେଲ୍ ଯିଏ ଅଛ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରି ପକାବେ। ତ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏବେ ଇଟା ଆମେ ପହଞ୍ଚି ଯାଇଥିଲୁ ନ, ଆରୁ ମୁଇଁ ଯାଇଥିଲି ସେ ଆମର୍ ସାଙ୍ଗେ, ଆମେ ଭଡ଼ା ରହେସୁଁ ସେଠାନେ, ସେମାନେ ବି ଭଡ଼ା ରହେସନ୍ ସେ ନାନୀ ଘରେ, ତାକର୍ ସାଙ୍ଗେ ଯାଇଥିନି। ତ ସେ ନାନୀ କହିଲେ, ଯ ତମେ ଭିଡ଼ିଓ ବନାବ, ମୁଇଁ ଲାଇନ୍ରେ ଲାଗ୍ସି ବୋଇଲେ ଆର୍ କହିଲେ। ତ ଗୁର୍ଦୁ ଭିଡ଼ ଥିଲେ, ତ ସେମାନେ ଲାଇନ୍ରେ ଲାଗଲେ ଆର୍ ଏଇଟା ମୁଇଁ ଭିଡ଼ିଓ ବନଉଥିଲି। ତ ମୁଇଁ ଭିଡ଼ିଓ ଭଲ୍ କିନା ନି ବନେଇ, ଆକ୍ଚୁଆଲି ମତେ ଟିକେ ଲାଜ ଲାଗ୍ଲା, ତ କିଏ କାଣା ଭେଲ୍ କହେବା ଦେଖିଲେ ବୋଲିକିରି ଭାବଲି, ଆର୍ ମୁଇଁ ଭିଡ଼ିଓ ଏକା ନି ବନେଇ ଭଲ୍ କିନା। ତ ଇନେ ସେନେ ଟିକେ ଟିକେ କରିଛେଁ, ଯେନ୍ଟାକି ଆପଣମାନକେ ଦେଖାମି। ତ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଠାନେ ସାଇଡ଼୍ରେ ଚୁଆଁ ଗୁଟେ ଅଛି, ଆଉ ଏଇଟା ମୁଇଁ ମନ୍ଦିରର ପଛ୍ ସାଇଡ଼୍କେ ଆସିଥିଲି। ତ ଯାଏସିଁ ଭିଡ଼ିଓ ବନାମି ବୋଲି ଆସିଥିଲି, ହେଲେ ଏଠାନେ ବି ମୁଇଁ ଭଲସେ ନି ବନେଇ ପାରିଲି। ତ ଏଠାନେ ମନ୍ଦିରର ବାହାରେ ନିକେ ମହାପ୍ରଭୁ ଅଛନ୍, ତ ମୁଇଁ ସେଟା ବି ଭଲ୍ କିନା ଦେଖାମି ବୋଲି ଭାବୁଥିନି, ସେଟା ବି ମୁଇଁ ଭଲସେ ବନେଇ ନି ପାରିଲି। ଏନ୍ତା ମୂର୍ତ୍ତି ମାନେ ଅଛନ୍ ସବୁଆଡ଼େ। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଇଟା ଅଧା ସରିଥିଲେ ନ, ଆମେ ଭିତରକେ ପଶିଥିଲୁ ନ, ବାହାରୁ କିନା ଲାଇନ୍ ଲାଗିଥିଲେ, ତ ବହୁତ ଭିଡ଼ ଥିଲେ। ତ ଏବେ ସେ ମନ୍ଦିରରେ ପୂଜା କରିକିନା ଏଇଟା ଚଣ୍ଡୀ ମନ୍ଦିରକେ ଆସିଥିଲୁ ପୂଜା କରି। ତ ଏଇଟା ନାନୀ କରୁଛନ୍ ପୂଜା, ତ ନାନୀ କରି ସାରିଲେ ମୁଇଁ କରମି। ଏଠି ମାଚିସ୍ ସେନା ଅଛେ।
ଏ ଦେ, ନିଅ। ଧୂପକାଠି ସବୁ ଜଲେଇ ଦିଅ ନା, ଚାରିଟା ଦେଖ ଅଛି, ସିନ୍ଦୁର ଅଛି ଦେଖ। ଦେଖା ତ ହଉଛି। ନାଇଁ, ହେନେ ଚାଲ ଯିମା, ହେନେ ଗୋଟେ ଖାଲି ଦେଇଦେମି।
ହଲ୍ ମାନେ ଦୌଡ଼ବାଟା। ଉଲ୍ଟିଆ ଫୁଲ ଏଟା କାଣା ଏ? ତ ଇଟା ହେଲା ସେ ଚୁଆଁ, ଯେନ୍ଟାକି ମୁଇଁ ଆପଣମାନକେ ପହେଲା କହୁଥିଲି। ତ ବହୁତ ଗାଡ଼ ଅଛି ସେଠି, ବହୁତ ଦୁରିଆରେ ବି ପାଏନ୍ ଅଛେ। ତ ମୁଇଁ ଟିକେ ଦେଖୁଥିଲି ଇଟା ଡୁଇଁକିନା, ତ ଭାବଲି ଆପଣମାନକେ ବି ଟିକେ ଦେଖେଇ ଦେସି ବୋଲିକିନା। ତ ଆମେ ଏଇଟା ସବୁ ପୂଜା ପାଠ ସାରିକିନା ବାହାରିଥିଲୁ ନ ଯିବାର୍ ଲାଗି। ତ ଇଟା ନାନୀ ବସିଛନ୍ ଏଠାନେ।
ତ ଏବେ ଆମେ ସାରିକିନା ଏଇଟା ବାହାରିଲୁ। ଦେଖ।
ଆମେ ମନ୍ଦିର ଆସିଥିନୁ।
9 10 ବଜେ ନୁ 12 ବାଜିଲା ବୋଲ।
ସାଢ଼େ ନଅ 9:30 ଆସିଥିନୁ।
ହଁ ମୁଇଁ ଟାକିଛେ। ଚାଲି ଚାଲି ଅଥା ହେଇଯାଇଛୁ ଭାଇ। ଇଛାନା ଆସିଛୁ, କେତେ ବାଜିଲା କି ଜାନେ, ଉପରେ ନି ବାହାରିବା, 12 11:30 ଖଣି ହେଇଥିବା। ତ ନାନୀ ଯାଇଛନ୍ ଗୋଡ଼ ଧୋଇ ଆସିବେ ନା, ମୁଇଁ ଯାଏସି। ଆମର ବାବୁ କେନ୍ତା କରିଛେ ଯେ ମୁଇଁ ତାହାକେ ଛାଡ଼ିକିନା ଯାଇଥିଲି। ତ ଏବେ ମୁଇଁ ପହଞ୍ଚିଲି। ଚାଲି ଚାଲି ଅଥା ହେଇଯାଇଛୁ, ତ ବସିଛେ ଆମେ ଟିକେ। ମୁଇଁ ଭାବୁଥିଲି ରନ୍ଧାବଢ଼ା ସବୁ ସରେଇ ଦେଇଥିବେ ନ ବୋଲିକିନା, ହେଲେ ସେମାନେ ପନିର ଆନିକିନା ରଖିଛନ୍ ଆର୍ ସେଟାକେ ଛାନିଛନ୍ ଆର୍ ଥୁଇଛନ୍, ମତେ ହେଲେ ବନାବା ବୋଲିକିନା। ମୁଇଁ ବନେଇ ଜାନେନି, ଫିର୍ କେନ୍ତା କର୍ମି ଯେ କିଜାନେ, ମତେ ଅଥା ଲାଗୁଛି। ବାବୁ, ତୁଇ ମତେ ନୁରୁଥିଲୁ? କେହି ଗଲା ବୋଇଲେ ତୋତେ ବାପା? ବାପା କାହିଁ ଗଲା ବୋଇଲେ?
ଜୋର ବୋଲେ ମୋ ବାବା।
କାଁ ବୋଇଲି?
ମୋ ବାବା ମାମା କିନି ହସ୍ପିଟାଲ ଯାଇଛେ ବୋଲେ ଯା ଆ ଝୁଟ ବୋଲିଦେଲେ।
ବାପା ଠକି ଦେଲେ ବାବୁକେ, ହସ୍ପିଟାଲ ଯାଇଛେ ମା କହିକିନା।
ତ ପଟାଇ କଲେ, ତ ପଟାଇ।
ପିଟାଇ ନି କର, ବଡ଼ ମା ମାନକେ ପିଟାଇ ନି କର। ତ ଏବେ ମୁଇଁ ବନାମି, ମତେ କେନ୍ତା ଲାଗୁଛି ଯେ କି ହତରା ଲାଗୁଛି ବନାବାକେ। ଆର୍ ସେମାନେ ତାକର ଡ୍ୟୁଟି ଚାଲ, କେତେବେଲେ ଆସିବେ ଯେ କିଏ ଜାନେ। ତ ସବୁ ବନେଇ ବୁନା କରି ଥୁଇ ଦେଇଛନ୍ ନ, ଖାଲି ମୁଇଁ ସେଟାକେ ବନାମି, ମସଲା ଟିକେ ବନେଇକିନା। ତ ମତେ ସେତ୍କି ବି କରବା ଲାଗି ହଦରା ଲାଗିଯାଉଛି। ହେଲେ କାଇଁ କରବ, କରବା ପଡ଼ବା ଇଛେନ୍। ମିଟିଗଲା ମୋର୍ ସିନ୍ଦୁର। ମୁଇଁ ହେଥିର୍ଲାଗି ସିନ୍ଦୁର ମାଖେନି, ମିଟି ଯାଏସି। କେନ୍ତା କରି ଯେ ମୋର୍ କପାଲେ ସିନ୍ଦୁର ମେଟି ଏଖା ଯାଏସି। ତ ଚାଲନ୍ ଫିର୍ ମୁଇଁ ବନେଇ ବୁନା ଦେସି ଭାଇ, ଗୁର୍ଦୁ ବେଲ୍ ହେଇଗଲାନ, ଫିର୍ ରାନ୍ଧିକରି କରବାର୍ ଅଛି, ଅରୁଆ ଭାତ ଫେର୍ ବନାମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ନା ମୁଇଁ ସେ ଜାଗା ଥି ଭଲ୍ କିନା ଭିଡ଼ିଓ ଏଖା ବନେଇ ନି ପାରନି, କାଏଁ ବଏଲେ ବହୁତ ଭିଡ଼ ବି ଥିଲେ ଆର୍ ମତେ ଟିକେ ଭିଡ଼ିଓ ବନାବାର୍ ଲାଗି ଟିକେ ହେଟା ଲାଗ୍ଲା, ତ ସେଥିର୍ଲାଗି ଏଖା ମୁଇଁ ନି ବନେଇ ପାରଲି। ଆଏବାର୍ ଥର ଯଦି ବି ଯିମି ବେଲେ କିନି ଆପଣମାନକେ ଭଲ୍ସେ ଦେଖାମି, ପୁରା ବାହାରୁ ନିକିନା ଭିତର ତକ୍। ତ ସେଟା ଆରୁ ପହେଲା ପହେଲା ଭିଡ଼ିଓ ବନାବ କିନି, କି ଗୋଟେ ଆସୁଛନ୍ ହେଲା, ଛାଡ଼ ଯିବି ହଉ। ପହେଲା ପହେଲା ଭିଡ଼ିଓ ବନାବ ବେଲେ ଟିକେ ଲାଜ ଲାଗ୍ସି ମୁଇଁ। ତ ଏବେ ମୁଇଁ ଭିଡ଼ିଓ ଏଠାନେ ଏଣ୍ଡ କରମି ବୋଲି ଭାବୁଛେଁ, ହେନ୍ତା ବି କଣ୍ଟିନ୍ୟୁ କରି ନି ପାରେନ ଭଳିଆ ଲାଗୁଛି, ମୋର୍ ହାଲତ ଦେଖାନି ନ ଦେଖ। ତ ଏବେ ମୁଇଁ ଫିର୍ ରାନ୍ଧମି ତାଲି, ତୁନ୍ ବନାମି ବୋଲନୁ। ଭାତ ତ ମୁଇଁ ବନେଇ କନା ଏକା ଯାଇଥିନି। ଛୁଆମାନେ ଲେଟ୍ ହେବା ବୋଲି ମୁଇଁ ଜାନି କନା ଏଖା ଯେନ୍କେ ଗଲେ ଭାତ ରାନ୍ଧି କନା ଏଖା ଯାଏସି। ଭାତ ଦାଲ୍ ମୁଇଁ ବନେଇ କନା ଯାଇଛେଁ। ଏଛେନ୍ ପୋଟଲ୍ ତରକାରୀ, ପୋଟଲ୍ ଆର୍ ପନିର୍ କିନା ବନାମି, ମିଶାମି ଆରୁ। ତ ଚାଲୁନ୍ ଫିର୍, ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନା ନବୁ।